Hello guys, welcome back to my mini vlog. So guys, ଦେଖିପାରୁଥିବେ କାନ୍ଦୁଳକୁ ଭଜା ହେଇଛି। ତ ପାଉଁଶ ସହିତ, ପାଉଁଶ ଗୁଣ୍ଡ ସହିତ ଭାଜିଛନ୍ତି ମୋ ମା। କୁଲାରେ ଥୁଆ ହେଇଛି। ଏବେ ମୁଁ ତାକୁ ନେଇକି ଯିବି ପଥରରେ ଘୁରିବା ପାଇଁ ଗାଇସ୍। ତ ମୁଁ ଭାଉଜ ଘରକୁ ନେଇକି ଆସିଲି ପଥରରେ ଘୁରିବା ପାଇଁ। ତ ମୁଁ ଅଲରେଡ଼ି ଷ୍ଟାର୍ଟ କଲିଣି, ଦେଖିପାରୁଥିବେ ପଥରରେ ଘୁରିବା ପାଇଁ। ତ ଏହି ପଥରକୁ ଘୁରିବାଟା କ'ଣ କହିବେ, କମେଣ୍ଟ ସେକ୍ସନରେ ନିହାତି ଜଣାଇଦେବେ ଗାଇସ୍। ତାପରେ ନା ଗାଇସ୍, ଘୁରିଲା ବେଳକୁ କୁକୁଡ଼ା ଯାକ ଆସି ଏତେ ମୋତେ ହଇରାଣ କରୁଥିଲେ ନା କୁହନି, ମୋତେ ଇରିଟେଟ୍। କିଛି ସମୟ ପରେ ଝିଆରୀ ଆସି ପହଞ୍ଚିଗଲା। ତ ସେ କହୁଛି କି ମାଉସୀ, ମୁଁ ବି ଘୁରିବି, ମୋତେ ବି ଘୁରିବା ଶିଖେଇ ଦିଅ ବୋଲି କହିଲା। ତ ତାକୁ ମୁଁ କହିଲି, ଠିକ୍ ଅଛି, ଯଦି ତୋ ଦ୍ୱାରା ହେଇପାରୁଛି, ଏତେ ବଡ଼ ପଥରକୁ ଯଦି ତୁ ବୁଲେଇ ପାରୁଛୁ ତ ଫିର୍ ଭଲ କଥା। ତ ସେ ଘୁରିବାରେ ଲାଗିଲା, ମୁଁ ପକାଇ ଦେଉଥିଲି। ତ ଗାଇସ୍, ଫାଇନାଲି ସରିଗଲାଣି ଆମର ଘୁରିବା। ଦେଖିପାରୁଥିବେ ହାତ ସବୁ ପାଉଁଶ ପାଉଁଶ ହେଇଯାଇଛି। ଏବେ ମୁଁ ୟାକୁ ନେଇକି ଯିବି। ତ ମୁଁ ଦେଖିବାରେ ଲାଗିଥିଲି କି ସବୁ ଭଲରେ ଘୁରା ହେଇଛି କି ନାହିଁ, ଦିଫାଳ ହେଇଛି ନା ନାହିଁ ଦେଖୁଥିଲି। ତ ସେତିକିରୁ ପୁଣି ଥରେ ମୁଁ ଆସି ପହଞ୍ଚିଲି କି ଆମ ଝିଅଙ୍କ ଘରକୁ ଆସି ପହଞ୍ଚିଲି। ସେଇଠି ମୁଁ କୁଟିବାରେ ଲାଗିଥିଲି ଗାଇସ୍। ତ ଦେଖିପାରୁଥିବେ, ମୋ ଦ୍ୱାରା ତ କୁଟିବା ହୁଏନି, ବଟ୍ ଫିର୍ ବି ମୁଁ ଟ୍ରାଏ କରୁଥିଲି କି ଯେତିକି ମୋ ଦ୍ୱାରା ହେଇପାରିବ ମୁଁ ସେ ଅନୁସାରେ କରିବି। ତାପରେ ଏଇଟା କାଠରେ ବନା ହେଇଛି ଗାଇସ୍ କୁଟିବାଟା। ତ ଧାନ ଯେମିତି କୁଟା ହୁଏ, ତ ଆମର ଜେଜେ ବାପା ମା, ଜେଜେ ମାଆଙ୍କ ସମୟରେ ତ ଏଇଟା ହିଁ ୟୁଜ୍ ହେଉଥିଲା। ତ ମୁଁ କୁଟିବାରେ ଲାଗିଛି କାନ୍ଦୁଳକୁ, ପୁଣି ତା'ର ଚୋପା ସବୁ ବାହାରିଯିବ କୁଟିଦେଲେ ନା ଗାଇସ୍। ତ ମୁଁ ସେଥିରେ ତାକୁ ନେଇକି ପୁଣି ଥରେ ସାଇଡ଼୍ରେ ଥୋଇଦେଲି। ପୁଣି ଆଉ କିଛିଟା ରହିଯାଇଥିଲା, ତାକୁ ବି ମୋତେ ବାହାର କରିବାର ଥିଲା, ତାକୁ ବି କୁଟିବାର ଥିଲା। ତ ସେଥିରେ ପୁଣି ଥରେ ମୁଁ ତାକୁ ବାହାର କରିବି। ତ ଗାଇସ୍, ଆମର କ'ଣ ହେଉଛି ନା, ଆମେ ଆଦିବାସୀ, ତ ଆମର ଗାଁ ଏରିଆରେ ଯାହା ବି ଧାନ ହଉ କି ଚାଉଳ ଯେଉଁଟା ପିଠା ବନେଇବା ପାଇଁ ବୋଲିକି, ତ ଏଥିରେ ହିଁ କୁଟା ହୁଏ ନା। ତ ଏଇଟା କାଠରେ ବନା ହେଇଛି। ତାପରେ ମୋ ଦ୍ୱାରା ହେଉନଥିଲା, ବହୁତ କଷ୍ଟ ଲାଗୁଥିଲା କୁଟିବା ପାଇଁ। ତାପରେ ଏଇଟା ଛୋଟଟା ବୋଲି ମୁଁ ସେତିକି ଧରିପାରିଲି, ନହେଲେ କିଛି ଲୋକ ତ ବଡ଼ଟା ଥାଏ, ଆଉ କିଛି ଲୋକ ତ ଦୁଇ ଜଣ ଲାଖେ ଛିଡ଼ା ହେଇକି ବି କୁଟନ୍ତି। ମୁଁ ତ ଭାଇ ଛିଡ଼ା ହେଇକି ଜଣେ ତ କୁଟି ପାରୁନି, ଆଉ ବସିକି ବି ଯେଉଁ କଷ୍ଟରେ ମୁଁ କୁଟିବାରେ ଲାଗିଛି ନା କୁହନି। ତାପରେ ଆମେ ତ ଗାଁ ଏରିଆରୁ ଆସିଛୁ ନା, ତ ଆମକୁ କାମ ବି ଶିଖିବାର ଅଛି। ତ କାହିଁକିନା ଆମେ ଅନ୍ୟ କାହା ଘରକୁ ଗଲେ ତ କହିବେ ନା ମା' ମାନେ କି ଝିଅଟା ନିଜ ବାପ ଘରୁ ଥାଇକି କିଛି ଶିଖିନି କି କିଛି ବି ନୁହଁ, କିଛି ଜାଣିନି, ଇଏ ସିଏ କହିବେ ନା। ତ ସେଥିପାଇଁ ବୋଲିକି ଆମେ ନିଜ ଘରେ ଥିଲାବେଳକୁ, ଯେତେବେଳେ ଘରେ ଅଛୁ ତ ବାପା ମାଆଙ୍କୁ ସାହାଯ୍ୟ କରିବା ଜରୁରୀ। ତାପରେ ବି କିଛିଟା କାମ ଶିଖିବା ବି ଜରୁରୀ ଗାଇସ୍। ତ ସେଥିପାଇଁ ବୋଲିକି ମୁଁ କିଛିଟା ଶିଖୁଥିଲି କାମ, ଯେତିକି ମୋ ଦ୍ୱାରା ହେଇପାରିବ, ଯେଉଁଟା ମୁଁ ଶିଖିପାରିବି, ତ ମୁଁ ସେ ଅନୁସାରେ କାମ କରୁଥିଲି। ତାପରେ ସବୁକିଛି ତ ମାଆକୁ କରିବାଟା ବି ଜରୁରୀ ନୁହଁ ନା, ତ କିଛିଟା ହେଲ୍ପ ବି କରିବା ଜରୁରୀ। ତ ସେଥିପାଇଁ ବୋଲିକି ମୁଁ ନେଇକି ଯାଇଥିଲି, ମା କେବଳ ଭାଜି ଦେଇଥିଲେ। ତ ମୁଁ ନେଇକି ତାକୁ ଘୁରାଘୁରି କଲି। ତାପରେ ପୁଣି ସେପଟୁ ଆସିକି ତାକୁ କୁଟିଲି। କୁଟିକି ପୁଣି ତାକୁ ନେଇକି ପାଛୁଟି ଦେବି। ପାଛୁଟି ଦେଲା ପରେ ଯାଇକି ସେଇଟା ଆମେ ଡାଲି କରିକି ଖାଇପାରିବୁ। ଆଉ ତ ମୋର ସରିଗଲା। ସରିଯିବାରୁ ମୁଁ ଝାଡ଼ୁ କରିଦେଲି, କାହିଁକିନା ସେମିତି ଛାଡ଼ି ଦେଇକି ଗଲେ ବି ତ ଆସୁଛନ୍ତି, ନିଜ କାମ କରିଦେଉଛନ୍ତି। ନିଜ କାମ ସରିଲା ପରେ ଏମିତି।